ଏଲୋନ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କକୁ ଭାରତର ଟେଲିକମ୍ ମନ୍ତ୍ରଣାଳୟ ପକ୍ଷରୁ ଲାଇସେନ୍ସ ମିଳିଛି। ଏବେ ଦେଶର ଦୂରଦୂରାନ୍ତ ଅଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ଏହାସହ ସାଟେଲାଇଟ୍ ଆଧାରିତ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଖୁବ୍ ଶୀଘ୍ର ଦେଶର ଦୂରଦୂରାନ୍ତ ଅଞ୍ଚଳରେ ପହଞ୍ଚାଯାଇପାରିବ। ପୂର୍ବରୁ ଭାରତୀ ଏୟାରଟେଲ୍ର ୱାନ୍ ୱେବ୍ ଏବଂ ରିଲାଏନ୍ସ ଜିଓ ଭାରତରେ ସାଟେଲାଇଟ୍ ଆଧାରିତ ସେବା ପ୍ରଦାନ କରିବାକୁ ଅନୁମୋଦନ ପାଇଛନ୍ତି। ଷ୍ଟାରଲିଙ୍କ ଏବେ ଏହି କ୍ରମରେ ତୃତୀୟ କମ୍ପାନୀ ହୋଇଛି। ଟେଲିକମ୍ୟୁନିକେସନ ବିଭାଗ ଦ୍ୱାରା ଷ୍ଟାରଲିଙ୍କକୁ ଗ୍ଲୋବାଲ ମୋବାଇଲ ପର୍ସନାଲ କମ୍ୟୁନିକେସନ ବା ସାଟେଲାଇଟ୍ ବା GMPCS ଏ ପରମିଟ୍ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଆଗାମୀ ସମୟରେ କମ୍ପାନୀକୁ ଟ୍ରାଏଲ୍ ସ୍ପେକ୍ଟ୍ରମ୍ ମଧ୍ୟ ପ୍ରଦାନ କରାଯିବ। ସ୍ପେକ୍ଟ୍ରମ୍ ଆବଣ୍ଟନ ପରେ କମ୍ପାନୀକୁ ସୁରକ୍ଷା ସର୍ତ୍ତାବଳୀ ସମେତ ସମସ୍ତ ଅନୁପାଳନ ସରକାରଙ୍କୁ ଦାଖଲ କରିବାକୁ ପଡ଼ିବ। ତଥାପି ଭାରତରେ ସାଟେଲାଇଟ୍ ଟେଲିକମ୍ ସେବା ଆରମ୍ଭ କରିବା ପୂର୍ବରୁ କମ୍ପାନୀକୁ ମହାକାଶ ନିୟାମକ Indian National Space Promotion and Authorisation Centre ଠାରୁ ମଧ୍ୟ ଅନୁମୋଦନ ନେବାକୁ ପଡ଼ିବ। କମ୍ପାନୀ ଏଥିପାଇଁ ସମସ୍ତ ବିବରଣୀ ଦେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଅନୁମୋଦନ ପାଇନାହିଁ। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ସୁପାରିଶ ପରେ ଏବେ ଡଟ୍କୁ ସ୍ପେକ୍ଟ୍ରମ୍ ଆବଣ୍ଟନର ମୂଲ୍ୟ ଏବଂ ତତ୍ସମ୍ବନ୍ଧିତ ନିୟମ ଚୂଡ଼ାନ୍ତ କରିବାକୁ ପଡ଼ିବ। ଟ୍ରାଇ ସାଟେଲାଇଟ୍ ଯୋଗାଯୋଗ ପାଇଁ ଷ୍ଟାରଲିଙ୍କ ଭଳି କମ୍ପାନୀଗୁଡ଼ିକ ଉପରେ 4% AGR ଲାଗୁ କରିବା ବିଷୟରେ କଥା ହୋଇଛି। ଏହା ବ୍ୟତୀତ ଟ୍ରାଇ ନିଲାମ ପରିବର୍ତ୍ତେ ପ୍ରଶାସନିକ ଭାବରେ ସ୍ପେକ୍ଟ୍ରମ୍ ଆବଣ୍ଟନକୁ ମଧ୍ୟ ସୁପାରିଶ କରିଛି, ଯାହାଦ୍ୱାରା ଷ୍ଟାରଲିଙ୍କ ଭଳି ଅନ୍ୟ ସାଟେଲାଇଟ୍ ସେବା ପ୍ରଦାନକାରୀମାନେ ଶୀଘ୍ର ସ୍ପେକ୍ଟ୍ରମ୍ ପାଇପାରିବେ ଏବଂ ସେମାନଙ୍କର ନେଟୱାର୍କ ଯଥାଶୀଘ୍ର ଆରମ୍ଭ କରିପାରିବେ। ଷ୍ଟାରଲିଙ୍କ ଏକ ସ୍ୱତନ୍ତ୍ର କାରଣ ଯାହା ରହିଛି ଯେ ମୋବାଇଲ ନେଟୱାର୍କ ପ୍ରତିକ୍ରିୟା ବନ୍ଦ ହେବା ପରେ ମଧ୍ୟ, ଇଏ ହେଉଛି ଏକ ବିଶେଷ କାରଣ ଷ୍ଟାରଲିଙ୍କର। ଯଦି ଆମେ ଦେଖିବା ଯେ ମୋବାଇଲ ନେଟୱାର୍କ ପ୍ରତିକ୍ରିୟା ଦେବା ବନ୍ଦ କରିବା ପରେ ମଧ୍ୟ ଏହାର ସେବା କିନ୍ତୁ ଜାରି ରହେ, କାରଣ ଏହା ଇଣ୍ଟରନେଟ୍ ପାଇଁ ଭୂମିରେ ସ୍ଥାପିତ ମୋବାଇଲ ଟାୱାର ଉପରେ ନିର୍ଭର କରେ ନାହିଁ। କିନ୍ତୁ ଷ୍ଟାରଲିଙ୍କ ପୃଥିବୀର ସର୍ବନିମ୍ନ କକ୍ଷପଥ ଅର୍ଥାତ୍ ଲୋ ଆର୍ଥ ଅର୍ବିଟ୍ରେ ଏହାର ସାଟେଲାଇଟ୍ ନେଟୱାର୍କ ବ୍ୟବହାର କରି ଇଣ୍ଟରନେଟ୍ ସେବା ପ୍ରଦାନ କରେ। ପୃଥିବୀଠାରୁ ପ୍ରାୟ 550 କିଲୋମିଟର ଉଚ୍ଚତାରେ ଅବସ୍ଥିତ ଏଲିଓରେ 7000ରୁ ଅଧିକ ଷ୍ଟାରଲିଙ୍କ ସ୍ପେସ୍ ଏକ୍ସ ଉପଗ୍ରହ ନିୟୋଜିତ କରାଯାଇଛି, ଯାହାକୁ ଆହୁରି 12,000 ଉପଗ୍ରହକୁ ବୃଦ୍ଧି କରିବାକୁ ଏବେ ମସ୍କ ଯୋଜନା କରିଛନ୍ତି। ଯଦି ଷ୍ଟାରଲିଙ୍କ ଆସୁଛି, ତାହେଲେ ଭାରତର ଇଣ୍ଟରନେଟ୍ ସେବାରେ କ'ଣ ପରିବର୍ତ୍ତନ ହେବ? ଯେଉଁ କଥା କୁହାଯାଉଛି ଯେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ଆମ ଦେଶର ଦୂର ଦୂରାଞ୍ଚଳରେ ବା ଯେଉଁ ଜାଗାରେ ବର୍ତ୍ତମାନ ଇଣ୍ଟରନେଟ୍ ସେବା ଉପଲବ୍ଧ ନାହିଁ, ସେଠି ମଧ୍ୟ ଉପଲବ୍ଧ ହୋଇପାରିବ। ଯେଉଁଠି ଆମେ ଦେଖିବା ଇଣ୍ଟେରିୟର ଏରିଆ କୁହନ୍ତୁ, ବିଭିନ୍ନ ଏଭଳି ଭାରତର ଅନେକ ଜିଲ୍ଲା ରହିଛି ଯେଉଁ ଜାଗାରେ କି ଇଣ୍ଟରନେଟ୍ ସେବା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଆପଣ ମୋବାଇଲ ସେବା କୁହନ୍ତୁ, ବ୍ୟାଙ୍କିଂ ସେବା କୁହନ୍ତୁ, ଏ ସବୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ବ୍ୟାହତ ସୃଷ୍ଟି ହେଇଛି। ଆଜି ପର୍ଯ୍ୟନ୍ତ ସବୁଠି ବା ସବୁ ସ୍ଥାନରେ, ସବୁ ଅଞ୍ଚଳରେ ଭାରତବର୍ଷରେ ଯଦି ଆମେ ଦେଖିବା, ମୋବାଇଲ ସେବା, ଇଣ୍ଟରନେଟ୍ ସେବା ପହଞ୍ଚି ପାରିନି, ଯେଉଁଥିପାଇଁ ମୋବାଇଲ ସେବା ବା ବ୍ୟାଙ୍କିଂ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଷ୍ଟାରଲିଙ୍କ ଆସିବା ପରେ ଏ ଆଶା ଉଜ୍ଜୀବିତ ହୋଇଛି ଯେ ଦୂର ଦୂରାନ୍ତର ଅଞ୍ଚଳରେ ମଧ୍ୟ ଇଏ ମୋବାଇଲ ସେବା ବା ବ୍ୟାଙ୍କିଂ ସେବା, ବିଶେଷ କରି ଇଣ୍ଟରନେଟ୍ ସେବା ଯେତେବେଳେ ପହଞ୍ଚି, ଏସବୁ ସହଜ ସାଧ୍ୟ ହୋଇପାରିବ। ଲିଙ୍ଗରାଜ ସେଠୀ, ସାଇବର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଷ୍ଟାରଲିଙ୍କକୁ ଯେତେବେଳେ ଭାରତ ସରକାରଙ୍କ ତରଫରୁ ଅନୁମତି ମିଳିସାରିଛି, ଯେଉଁ କଥା କୁହାଯାଉଛି ହାଇ ସ୍ପିଡ୍ ଇଣ୍ଟରନେଟ୍ ମିଳିବ, ଦୂର ଦୂରାନ୍ତ ଅଞ୍ଚଳରେ ମଧ୍ୟ ଇଣ୍ଟରନେଟ୍ ସେବା ଉପଲବ୍ଧ ହୋଇପାରିବ, ଆପଣଙ୍କର ମତ କ'ଣ ସାର୍?
ଦେଖନ୍ତୁ, ଯେତେବେଳେ ପ୍ରଥମ କହିବାକୁ ଯେ ଯେତେବେଳେ କୌଣସି ଗୋଟେ ଇଣ୍ଟରନେଟ ସର୍ଭିସେସ୍ ଆସୁଛି, end of the day customer ପାଖରେ ଭଲ ସର୍ଭିସେସ୍ ପହଞ୍ଚିବ। ଦ୍ୱିତୀୟ ଜିନିଷ, ଯୋଉ ଯୋଉ ଦୂରାନ୍ତ ଅଞ୍ଚଳରେ ଇଲେକ୍ଟ୍ରିକ ପହଞ୍ଚି ପାରୁନଥିଲା, ଯୋଉଠି ଇଣ୍ଟରନେଟ ସେବା ପହଞ୍ଚି ପାରୁନଥିଲା, ସେ ଜାଗାରେ ଇଣ୍ଟରନେଟ ସେବା ପହଞ୍ଚି ପାରିବ। ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର ଲାଇଫ ଷ୍ଟାଇଲ ବହୁତ ଫାଷ୍ଟର ଆଜିକା ଡେଟ୍ରେ ଯୋଉ ହେଇଯାଇଛି, ସେଟା ମଚ୍ ବେଟର ୱେରେ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରିପାରିବ। କିନ୍ତୁ ଗୋଟେ ବଡ ଜିନିଷ ଆଗକୁ ମଧ୍ୟ ଏଇଟା ବି ଗୋଟେ ଥ୍ରେଟ୍ ଅଛି। ଆପଣ ଯଦି ଦେଖିବେ, ଗୋଟେ space debris and orbit congestion ଆଗକୁ ବହୁତ ମାତ୍ରାରେ ବଢିଯିବ। ଭାବନ୍ତୁ, ଅର୍ବିଟ ଯୋଉ ଆମର ଅଛି, ଆମ ଯୋଉ ଅର୍ବିଟ ଅଛି ଆମର ଇଏରେ, ସେ ଅର୍ବିଟ ଯେତେ ମ୍ୟାକ୍ସିମମ୍ ଲେବୁଲରେ ଆର୍ଟିଫିସିଆଲ ସାଟେଲାଇଟ ଇମ୍ପୋଜ କରାଯାଏ, ସେ ଜାଗାରେ ଗୋଟେ କଞ୍ଜେସନ ସୃଷ୍ଟି ହୁଏ, ଯୋଉଥିରେ କି ଆଗକୁ ଯାଇକି ଆମେ ସିନା ଇଣ୍ଟରନେଟ ସେବା ପାଇବା, ଆମ କମ୍ୟୁନିକେସନ ବଢିବ, ସବୁ ଜିନିଷ ହବ, କିନ୍ତୁ ଆଗକୁ ଗୋଟେ ବଡ ଥ୍ରେଟ୍ ବି ମଧ୍ୟ ମାଇଣ୍ଡ ସେଟ୍ ରଖିଥିବା ଉଚିତ ଯେ 50 ଇୟର୍ସ ବା 100 ଇୟର୍ସ ପରେ ଯେତେବେଳେ କଞ୍ଜେସନ ବଢିଯିବ, ଆର୍ଟିଫିସିଆଲ ସାଟେଲାଇଟ କଞ୍ଜେସନ ବଢିଯିବ, ସେଟା ବଡ ୱାର୍ଲଡ ପାଇଁ ଗୋଟେ ବଡ ଥ୍ରେଟ୍ କ୍ରିଏଟ କରିବ। କିନ୍ତୁ ଯଦି ଆମେ ଏବେ ଦେଖିବା, it is a very beautiful step. ଆପଣ କହିପାରିବେ ଯେ ଆଗକୁ ଯାଇକି ଆମର ଇଣ୍ଟରନେଟ୍ ସେବା ମିଳିବ, ଲୋକମାନେ କମ ରେଟ୍ରେ ଇଣ୍ଟରନେଟ୍ ପାଇପାରିବେ। ଯେହେତୁ ଏଲୋନ ମସ୍କ ଭଳିଆ ଗୋଟେ ବଡ ମେଭନ ଆସୁଛନ୍ତି, ତ ଡେଫିନେଟଲି ଇଣ୍ଡିଆର ଗୋଟେ ରିଭଲ୍ୟୁସନ ଆସିପାରିବ ଇଣ୍ଟରନେଟ୍ ସେବାରେ। ଆଉ ସବୁଠୁ ବଡ ଜିନିଷ ଫାଷ୍ଟର ଇଣ୍ଟରନେଟ୍, ବେଟର ଇଣ୍ଟରନେଟ୍ ଆଉ ବେଟର ଇଣ୍ଟରନେଟ୍ ସଲ୍ୟୁସନ୍ସ ବି ଆପଣମାନେ ପାଇପାରିବେ। ତ ବହୁତ ଭଲ ପଦକ୍ଷେପ।
ଆଜ୍ଞା, ଆପଣ କହିବେ କି ଯେ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଯେଉଁ ଜାଗାରେ ମୋବାଇଲ ସେବା ପହଞ୍ଚି ପାରିନି, ବ୍ୟାଙ୍କିଂ ସେବା ପହଞ୍ଚି ପାରିନି ଏବଂ ଯାହା ଉପରେ ସରକାର ମଧ୍ୟ ବାରମ୍ବାର ଗୁରୁତ୍ୱ ଦିଅନ୍ତି, ତ ଇଏ ଷ୍ଟାରଲିଙ୍କ ଆସିବା ପରେ ସେସବୁ ଜାଗାରେ ବ୍ୟାଙ୍କିଂ ସେବା, ମୋବାଇଲ ସେବା ନିଶ୍ଚିତ ଭାବରେ ସ୍ୱାଭାବିକ ହେଇପାରିବ?
ଦେଖନ୍ତୁ, ସବୁଠୁ ବଡ ଜିନିଷ, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ବା ଆପଣଙ୍କ ପାଖରେ ଯଦି କମନ ଆକ୍ସେସରିଜ ନାହିଁ, ଯଦି ଗୋଟେ ଜାଗାରେ ଏମିତି ଗୋଟେ ଭିଲେଜ ଅଛି ଯୋଉଠିକି ସେଠି ଇଲେକ୍ଟ୍ରିସିଟି ନାହିଁ, ସେଠି ଇଣ୍ଟରନେଟ ସେବା ପହଞ୍ଚିବ କେମିତି? ସେଠି ଆମେ ରାଉଟର ଲାଗିବ କେମିତି? ସେଥିରେ ବ୍ୟାକଅପ୍ ନିଆଯିବ କେମିତି? ତ ସେ ଜାଗାରେ ଇଣ୍ଟରନେଟ ସେବା ପହଞ୍ଚିବାକୁ ପଡିବ। ହଁ, ଦେଖନ୍ତୁ, କିଛି କିଛି ଜାଗାରେ ଏମିତି ଅଛି ଯୋଉଥିରେ ଇଲେକ୍ଟ୍ରିସିଟି ଅଛି, ସବୁ ଅଛି, କିନ୍ତୁ ଇଣ୍ଟରନେଟ ସେବା ଆମେ ପାଇପାରୁନାହୁଁ। ସେସବୁ ଜାଗାରେ ଇଣ୍ଟରନେଟ ସେବା ପହଞ୍ଚି ପାରିବ। ଯୋଉ ଆଗକୁ ଦେଖୁଥିଲେ ଯୋଉ ପିଲାମାନେ ଗଛ ଉପରେ ଚଢି ଯାଉଛନ୍ତି, ପିଲାମାନେ ପାହାଡ ଉପରକୁ ଯାଉଛନ୍ତି ବା ଏସବୁ ଜିନିଷ କରୁଛନ୍ତି, ସେସବୁ ଜିନିଷରୁ ମଧ୍ୟ ଆପଣଙ୍କୁ ସପୋର୍ଟ ସିଷ୍ଟମ ମିଳିବ। କୌଣସି ଗଛ ଉପରୁ ଚଢିବା ଦରକାର ନାହିଁ, କୌଣସି ପାହାଡ ଉପରେ ଚଢିବା ଦରକାର ନାହିଁ। ଆପଣ ଯୋଉଠି ବି ରହିବେ, ଘରେ ବସି ଆପଣ ଇଣ୍ଟରନେଟ ସେବା ପରଫେକ୍ଟ ୱେରେ ପାଇପାରିବେ। ଯେହେତୁ ସାଟେଲାଇଟ, ଯେହେତୁ ଡେଫିନେଟଲି ବଡ ଇଣ୍ଡିଆ ପାଇଁ ଗୋଟେ ବଡ ବିଜନେସ କଞ୍ଜେସନ ଆପଣ କହିପାରିବେ, ଯୋଉଟା କି ବହୁତ ଭଲ ପଦକ୍ଷେପ। ଆମର ଯେମିତି ରେଲୱେରେ ଆପଣ ରେଲୱେ ଷ୍ଟେସନ ଯେମିତି ଫ୍ରି ଇଣ୍ଟରନେଟ ପାଉଛନ୍ତି, ଗୁଗୁଲର ଯେମିତି ଅଛି, ସେଭଳିଆ କରୁଛନ୍ତି କୋଉଠି ନା କୋଉଠି ଇଣ୍ଟରନେଟ ଫ୍ଲକ୍ଚୁଏସନ। ଆଉ ଗୋଟେ ବଡ ଜିନିଷ ହବ, କମ୍ପିଟିସନ ମାର୍କେଟରେ ବଢିଯିବ, ଯୋଉଟା କି କମ୍ପିଟିସନ ବଢିବ, ରିଲାଏନ୍ସ ହଉ, ଏୟାରଟେଲ ହଉ କିମ୍ବା ଭିଆଇ ହଉ, ଯୋଉ କମ୍ପିଟିସନ ବଢିଯିବ, କମ୍ପିଟିସନ ବଢି ଏଣ୍ଡରେ ବେଟର ସର୍ଭିସେସ୍ ପାଇବେ କଷ୍ଟମର ମାନେ, କମ ରେଟରେ ବେଟର ସର୍ଭିସେସ୍ ପାଇବେ ଲୋକମାନେ, ତାକୁ ଇଣ୍ଟରନେଟକୁ ବେଟର ୱେରେ ୟୁଜ କରିପାରିବେ। ତ ସେସବୁ ଜିନିଷ ଗୋଟେ ପଜିଟିଭ ସାଇଡ୍ ରହିବ କଷ୍ଟମର ଏଣ୍ଡରୁ।
ନିଶ୍ଚିତ ଭାବରେ ଅନେକ କିଛି ପଜିଟିଭ ସାଇଡ୍ ରହୁଛି। ଯେଉଁ କଥା ଆପଣ କହିଲେ ଯେ ଇଣ୍ଟର ଏରିଆରେ ମଧ୍ୟ ପହଞ୍ଚି ପାରିବ ଇଣ୍ଟରନେଟ୍ ସେବା, ବ୍ୟାଙ୍କିଂ ସେବା ଉପଲବ୍ଧ ହୋଇପାରିବ, ମୋବାଇଲ ସେବା ଉପଲବ୍ଧ ହୋଇପାରିବ ଏବଂ ଯେତେବେଳେ ଗୋଟେ କମ୍ପିଟିସନ୍ ମାର୍କେଟ କ୍ରିଏଟ୍ ହେବ, ନିଶ୍ଚିତ ଭାବରେ ଦରଦାମ କମିବ ଇଏ ଇଣ୍ଟରନେଟ୍ ସେବା କ୍ଷେତ୍ରରେ ଏବଂ ଗୋଟେ ଭଲ ଡାଟା, ହାଇ ସ୍ପିଡ୍ ଡାଟା ମଧ୍ୟ ଲୋକଙ୍କୁ ଉପଲବ୍ଧ ହୋଇପାରିବ। ନିଶ୍ଚିତ ଭାବରେ ଏଭଳି କିଛି ପଜିଟିଭ ସାଇଡ୍ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ IT expert ଥିଲେ ଲିଙ୍ଗରାଜ ସେଠୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।